ଦଣ୍ଡରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର କୁତୁମଦୁଲା ପଂଚାୟତ ଦୁଆନପାଲି ଗ୍ରାମରେ କାଲି ଅପରାହ୍ନରେ ପ୍ରେମ ଜନିତ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। କୁମପଥର ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହା ଏକ ପ୍ରେମ ଜନିତ ହତ୍ୟା। ମୃତ ବ୍ୟକ୍ତି ଜଣକ ଗାନ୍ଧୀ ଷଣ୍ଢ ହୋଇଥିବା ବେଳେ ପ୍ରେମିକା ଜ୍ୟୋତି ବିଶ୍ୱାଳ। ପ୍ରେମ ସମ୍ପର୍କକୁ ନେଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ହଠାତ୍ ଗତକାଲି ମୃତ ବ୍ୟକ୍ତି ଗାନ୍ଧୀ ପ୍ରେମିକା ଜ୍ୟୋତି ଘରକୁ ଯାଇଥିଲା ଓ ପ୍ରେମିକା ଜ୍ୟୋତିକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା। ଘର ଲୋକେ ମନା କରିବାରୁ ନିଜ ପକେଟରୁ ଏକ ଧାରୁଆ ଅସ୍ତ୍ର ବାହାର କରି ନିଜେ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଏବେ ବି ସନ୍ଦେହ ଘେରରେ।
ଦୁଆନପାଲି।
ତୁମର ଘର ସାମ୍ନାରେ ଗୋଟେ ଲାଷ୍ଟ ପଡ଼ିଛେ, ସେ ପିଲା କାଣା କାଲି ରାତି ଘରକେ ପଶିଥିଲା, କାଣା ହେନ୍ତା କିଛି?
ହଁ ସାର୍, କାଲି 5:10-15କେ ହେଇଥିଲା। ଆମ ଘରକେ, ଆମ ଘର ପରିବାର ସମସ୍ତେ ଘରେ ଥିନୁ। ସେ କି ଆମ କାର୍ ସାଙ୍ଗେ ଆସିଲା, କାର୍ ସାଙ୍ଗେ ନେଇ, ଆମେ ସେଟାକେ ଦେଖିନି କେନ୍ତା ଆସିଲା ଯେ। ବାକି ଆମ ଘର ପରିବାର ଯାଇକି ଯେତେବେଳେ ଥିନୁ, ସେ ଘରକେ ଯେତେବେଳେ ଗଲା, ଆମ ଘରେ ଦେଖିନୁ, ସେଟା ଆମେ ଚିହ୍ନି ନି ପାରିଲୁ। ମୋ ଭାଇକେ ପଚାରିଲି, ମୋ ଭାଇକେ ଗଲା ସବୁ ବିହା କରିଥିନି ତ। ମୋ ଭାଇକେ ପଚାରିଲି, ତୋର ଲୋକ ବାକ କାଁ, ତୋର ସମ୍ପର୍କ ଲୋକ କାଁ? ମୋର ଭାଇକେ କହିଲା, ନାଇଁ ନାଇଁ, ମୋର ସମ୍ପର୍କ ଲୋକ ଏଇଠି ନାଇଁ ସେ। ମୁଁ କହିନି ମୋର ବି ସମ୍ପର୍କ ସେ। ମୁଇଁ ଏଥର ପଚାରିଲି ପିଲାକେ, ତୁମେ କେନ୍ ଗାଁର, କେନ୍ କେ ଆଇଛ? ନାଇଁ, ମୁଇଁ କୁମ୍ପଥରର। କାହିଁ ଆଇଛ? କୁମ୍ପଥରରେ ତ ଆମର ସମ୍ପର୍କ ଲୋକ ନାଇଁ ଲାଗିଲେ ସେ କେହି ନାଇଁ, ଆମର କେନ୍ତା ଆସ ତୁମେ ଆସିଲ କହିନି। ସେ ବୋଇଲା କି ନାଇଁ, ମୁଇଁ ତୁମ ଟୁକେଲକେ, ମୁଇଁ ତୁମର ଝିକେ ମୁଇଁ ଭଲ ପାଉଛେଁ ଆର୍ ମୁଇଁ ବିହା ହେମି, ଦେବ କି ନି ବୋଲା। ମୁଇଁ କେନ୍ତା ଦେମି? ମୁଇଁ ନି ଚିହ୍ନଲା ନି ଜାନଲା ଲୋକେ ମୋର୍ ଝି କାହିଁ ବର୍ବାଦ କରମି? ମୁଇଁ ଚିହ୍ନବାନି ତୁମକୁ, ଦେଖବାନି କେଭେ, ଦେଖିଥିଲେ ସିନା। କେବେ କେବେ ମୋର୍ ଝିଅର୍ ସାଙ୍ଗେ ତମେ କଥାବାର୍ତ୍ତା ହେଇଛ କି ନି ହେଇ, କି ଦେଖା ସାକ୍ଷାତ ହେଇଛ କି ନାଇଁ, ସେ କଥା ତ ମୁଇଁ ଜାନବାନି ତାର୍। ହେଇଥିଲେ ବି ମୁଇଁ ତ ଜାନବାନି ତାର୍ ଇ ବାବଦରେ। ଆର୍ ମୁଇଁ କେନ୍ତା ତୁମକୁ ଅପରିଚିତ ଲୋକେ କେନ୍ତା ମୋର୍ ଝିକେ ଦେଇଦେମି? ମୁଇଁ କିଛି ଜାନବାନି ଆରୁ ଚିହ୍ନବାନି ତୁମକୁ, ଆରୁ ମୁଇଁ ନି ଦେଇପାରେ। ଆର୍ ତମେ ଭାଗ ଭାଗ, କାହିଁ ମୋର୍ ଝିକେ ବଦନାମ ଦଉଛ? ମୋର୍ ଝି ବାବଦରେ ତ ମୁଇଁ ଜାନବାନି, ତମେ ସାଙ୍ଗ ହେଇଛ କି କଥାବାର୍ତ୍ତା ହେଇଛ କି, ମୁଇଁ ଏ ବାବଦରେ ତ କିଛି ଜାନବାନି ତାର୍, କେହି ଜଣାବାନି। ତମେ ପଳ ପଳ ମୋର୍ ଘରୁ।
କେନ୍ ଗାଁ?
କେନ୍ ଗାଁ ତମେ?
କୁନ୍ଦପଥର।
ଆଉ ଯିଏ ମଲା?
ତାର୍ ନାଁ କାଣା?
ଗାନ୍ଧୀ ଷଣ୍ଢ।
କାଣା ହେଇଥିଲା ଘଟଣା?
କାଣା ହେଲା?
ଘଟଣା ଆଜ୍ଞା, ଆଗରୁ ଏମାନଙ୍କର ସମ୍ପର୍କ ଥିଲା ସେ ଝିଅର ସାଙ୍ଗେ, ଜ୍ୟୋତି ବିଶ୍ୱାଳ। ସେମାନଙ୍କର ସାଙ୍ଗେ ସମ୍ପର୍କ ଥିଲା। ଆରେ ମଝିରେ କେବେ କେବେ ସମ୍ପର୍କ ହେଇଥିଲା ଆମେ ତ ଜାଣିନି। ମଝିରେ ଦୁହେଁ ଆମେ ବିଷ ଖାଇଥିଲେ। ସେ ଝିଅକେ ସେମାନେ ହସ୍ପିଟାଲ ନେଲେ, ମୋର୍ ଭାଇକେ ଆମେ ହସ୍ପିଟାଲ ନିଆ ହେଲା। ତାପରେ ହସ୍ପିଟାଲ ତ ଭଲ୍ ହେଇଗଲା ମୋର୍ ଭାଇ। ତାପରେ ଘରକେ ଆଣିଲୁ। ଘରକେ ଆଣି ସାରିଲା ପରେ ଏତେ ଆମେ ପରିବାର ଯାକ ଏନ୍ତା ଭୁଲ ଭାଲଟେ ହେସି, ଆରୁ ତୁଇ ସେ ଝିଅକେ ଆମେ ଦେବେ ବେଲେ ଆଣିଦେମୁ, ଆରୁ ସେ ଝିଅକେ ନାଇଁ ଦେବେ ବେଲେ ଅନ୍ୟ ବିହା କରିଦେମୁ ବୋଲିକରି ଆଜ୍ଞା ଆମେ ଘରେ କହେନୁ। ସେ ହଁ ହଁ ବୋଲି ମାନିଥିଲା ଆର୍ ଭଲ୍ ସେ ଥିଲା। ଆରୁ ଏଇଟା ଏନ୍ତା ହିସାବେ ଇନକେ ଆସିଲା, ଆଉ ଏଇଠାରୁ ତା ମୃତ ହେଇଛି।
କାଲି ତମକୁ କିଛି ନାଇଁ କହି କାଲି ଯେନ୍ ଆସିଲା?
ନାଇଁ ଆଜ୍ଞା, ନାଇଁ, ଆମେ ନାଇଁ ଜାନି ଆସବାରଟା। ତାମାନେ କେତେବେଲେ ଆସିଲା ଯେ ଆମେ ବି ନି ଜାନି। ସକାଳ ସକାଳ ଏନ୍ତା।
କେନା ଜାଣିଲ ତମେ କାଲି?
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।